ହ୍ୟାଲୋ ପିଲାମାନେ, ଦେଖ, ଏଇ ଲାଷ୍ଟ କ୍ଲାସ୍ରେ ଆମେ ଏଇ ସମ୍ଭାବ୍ୟତା ଉପରେ କିଛି ଗଣିତ କରିଥିଲେ। ଆଜି ତା ଉପରେ ଆଉ ଦୁଇଟା ତିନିଟା ଗଣିତ କରିବା। ଗୋଟେ କଏନ୍କୁ ଦୁଇଥର ଟସ୍ କରାଗଲା। ଦେଖ, ବହୁତ ସହଜ। ଗୋଟେ କଏନ୍କୁ ଦୁଇଥର ବା ଆମେ କହିବା ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଦୁଇଥର ଟସ୍ କରାଗଲା। କହୁଛି କେବଳ ଟି ଆସିବାର ସମ୍ଭାବ୍ୟତା କୋଶ୍ଚିନ୍, ଅତି କମ୍ରେ ଏକ ଏଚ୍ ଆସିବାର ସମ୍ଭାବ୍ୟତା। ମୁଁ ସର୍ଟକଟ୍ରେ ଖାଲି ଲେଖୁଛି। ତାପର କୋଶ୍ଚିନ୍ଟା ହେଉଛି ଏଚ୍ ନ ଆସିବାର ସମ୍ଭାବ୍ୟତା। ଦେଖ, ଆମେ ଯେଉଁଟା ଯେମିତି ତମେ ସେଟ୍ରେ ପଢ଼ୁଥିଲ, ଗୋଟେ ସେଟ୍ ଆମେ କେତେ ଗୁଡ଼ିଏ ଜିନିଷକୁ ଏକାଠି କଲେ ତାକୁ ସେଟ୍ କହୁଥିଲେ, ସେମିତି ଆମେ ଏଠି ସମୁଦାୟ ଫଳକୁ ଗୋଟେ ସେଟ୍ ସାହାଯ୍ୟରେ ପ୍ରକାଶ କରିବା। ଯେମିତି ଲାଷ୍ଟ କ୍ଲାସ୍ରେ କହିଥିଲି, ଗୋଟେ କଏନ୍କୁ ଯେତେବେଳେ ଆମେ ପକେଇବା କ'ଣ କ'ଣ ଆସିବ। ଦେଖ, ଏଠି କଏନ୍କୁ ଦୁଇଥର ଟସ୍ କରିବା। ଏଠି ଦେଖ, ଦୁଇଟା କଏନ୍ ଅଛି, ପକେଇଲି, ହେଡ଼୍ ପକେଇଲି, କେତେ ହେଲା? ହେଡ଼୍ ହେଡ଼୍ ହେବ। ପୁଣି ଆଉ ଥରେ ପକେଇଲି, ହେଡ଼୍ ଟେଲ୍ ହେଇପାରେ। ପୁଣି ଆଉ ଥରେ ପକେଇଲି, ଟେଲ୍ ଟେଲ୍ ହେଇପାରେ, କିମ୍ବା ପ୍ରଥମଟା ଟେଲ୍, ଏଇଟା ହେଡ଼୍ ହେଇପାରେ। ତାହେଲେ କ'ଣ କ'ଣ ଆସିବାର ସମ୍ଭାବନା ଅଛି? ଦୁଇଟା କଏନ୍ ହେଡ଼୍ ହେଡ଼୍ ହେଇପାରେ, ହେଡ଼୍ ଟେଲ୍ ହେଇପାରେ, ଟେଲ୍ ହେଡ଼୍ ହେଇପାରେ, ଟେଲ୍ ଟେଲ୍ ହେଇପାରେ। ତାହେଲେ କ'ଣ କ'ଣ ଆସିବାର ସମ୍ଭାବ୍ୟତା ଅଛି ଆମେ ଏଠି ଲେଖିଦେଲେ। ଇଏ ଗୋଟେ ଉପାଦାନ, ଇଏ, ଇଏ, ଇଏ। ତାହେଲେ ଅର୍ଡ଼ର ଅଫ୍ ଏସ୍, ଏସ୍ର ଉପାଦାନ ସଂଖ୍ୟା କେତେ ହେଲା? 4। କହିଛି କେବଳ ଟି ଆସିବାର ସମ୍ଭାବ୍ୟତା କେତେ? କେବଳ ଟି, କେବଳ ଟି ମାନେ ଆମେ ଆଉ ଗୋଟେ ସେଟ୍ ନେବା, ଇ ନେଲେ କିମ୍ବା E1 ନେଲେ। କେଉଁଠି କେବଳ ଟି ଅଛି? ଏଇଠି କେବଳ ଟି ଅଛି। ତାହେଲେ ଅର୍ଡ଼ର ଅଫ୍ E1 ଉପାଦାନ ସଂଖ୍ୟା କେତେ? 1 ହେଲା। ତାହେଲେ ଆମେ କହିବା ପ୍ରୋବାବିଲିଟି ଅଫ୍ E1, ତା ମାନେ କେବଳ ଟି ଆସିବାର ସମ୍ଭାବ୍ୟତା। ଟିର ଉପାଦାନ କେମିତି ବାହାର କରିବା? ଆର ଉପାଦାନ ସଂଖ୍ୟା ବାଇ ଆର ଉପାଦାନ ସଂଖ୍ୟା, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା। ଆର ଉପାଦାନ ସଂଖ୍ୟା 1, ଆର ଉପାଦାନ ସଂଖ୍ୟା 4। ପୁଣି ଆଉ ଗୋଟେ କହିଛି ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା, E2 ନେଲ। ଏଚ୍ କେଉଁଠି ଅଛି? ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ତାହେଲେ ଏଇ ଗୋଟିଏ ଏଚ୍ ଏଇ ତିନିଟାରେ ଅଛି। ତାହେଲେ ଆକୁ ଆମେ କହିବା ଅର୍ଡ଼ର ଅଫ୍ E2 କେତେ ଆସିଲା? 3। 1, 2, 3, ତିନିଟା ଉପାଦାନ। ତାହେଲେ ପ୍ରୋବାବିଲିଟି ଅଫ୍ E2 କେତେ ହେଲା? ଆର ଉପାଦାନ ସଂଖ୍ୟା ହେଲା 3, ଟୋଟାଲ ହେଲା 4। ତାପରେ କହିଛି ଏଚ୍ ନ ଆସିବାର ସମ୍ଭାବ୍ୟତା, ଏଚ୍ ନ ଆସିବାର ସମ୍ଭାବ୍ୟତା, ଏଚ୍ ନ ଆସିବାର ସମ୍ଭାବ୍ୟତା। ଏଚ୍ କେଉଁଠି ନାହିଁ? ଏଇଠି ଏଚ୍ ନାହିଁ। ତାହେଲେ ପ୍ରୋବାବିଲିଟି ଅଫ୍ E3 ଆମେ କହିବା ଆର ଉପାଦାନ ସଂଖ୍ୟା ହେଲା 1/4 କହିପାରିବା। କିନ୍ତୁ ତାକୁ ଆମେ ଆଉ ଗୋଟେ ଉପାୟରେ ବି ବାହାର କରିପାରିବା। ତମେ ଜାଣିଛ, ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି E plus E dash is equal to 1। ଏଇଟାକୁ ମନେକର ଆମେ ଇ ନେବା, ତାର ଏଇଟାକୁ ଆମେ ନେବା ଇ। ତାହେଲେ ଆମେ ନେବା 3/4। ଏଚ୍ ଆସିବାର ସମ୍ଭାବ୍ୟତାକୁ ଆମେ ନେବା ଇ। ତାହେଲେ ଇ ଡ୍ୟାସ୍ କେମିତି ବାହାରିବ? ଇ ଡ୍ୟାସ୍ ହେଲା ଗୋଟେ ବହିର୍ଭୁକ୍ତ ବା ତାର ପରିପୂରକ। ଏଚ୍ ନ ଆସିବାର ସମ୍ଭାବ୍ୟତା 1 ମାଇନସ୍ ଇ ବା 1 ମାଇନସ୍ 3/4 ମଧ୍ୟ ଆମେ କରିପାରିବା। ତାହେଲେ ଏଇଟା ହେଲା ଆମର ମୁଦ୍ରା ଉପରେ। ତମେ ବୁଝିପାରିଲ? ଯଦି ମୁଦ୍ରା ଉପରେ ଆସେ ତାହେଲେ ତମେ କରିପାରିବ। ମନେକର କୁହାଯିବ ଗୋଟେ ମୁଦ୍ରାକୁ ତିନି ଥର ଟସ୍ କରାଗଲା, 1, 2, ପୁଣି ଆଉ ଥରେ ପକେଇବା। ତାହେଲେ ଆମେ ଏଠି କ'ଣ କ'ଣ ଆସିପାରିବ? ଦେଖ, ଏଚ୍ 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 ଆସିପାରିବ, ଏଚ୍ ଏଚ୍ ଟି ଆସିପାରିବ, ଏଚ୍ ଟି ଟି ଆସିପାରିବ, କିମ୍ବା ଟି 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 ଆସିପାରିବ, କିମ୍ବା ଟି ଏଚ୍ ଏଚ୍ ହେଇପାରିବ, କିମ୍ବା ଟି ଏଚ୍ ଟି ହେଇପାରିବ। ଏଇଭଳି ଭାବରେ ତମେ ଦେଖିବ। ଯଦି କୁହାଯିବ କେବଳ ଏଚ୍ ଆସିବାର ସମ୍ଭାବ୍ୟତା କିମ୍ବା ଗୋଟିଏ, କେବଳ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା, ତମେ ଆକୁ ନେଇକି କରିବ। ବର୍ତ୍ତମାନ ଏଇଟା ଗୋଟେ ଗଲା। ଆଉ ଗୋଟେ କରିବା, ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା। ଦେଖ, ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା। ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା ଯାହା, ଗୋଟେ ଲୁଡୁ ଗୋଟିକୁ ଦୁଇଟା ଲୁଡୁ ଗୋଟି ଏକାଥରେ ପକେଇବା ସେଇଆ। ଥରେ ଗଡ଼େଇଲ, ମନେକର ଆସିଲା 3।
ପୁଣି ଆଉ ଥରେ ଗଡ଼େଇଲ, ମନେକର ଆସିଲା 4। ପୁଣି ଏଇଭଳି ଭାବରେ ଗୋଟେ ଲୁଡୁକୁ ଆମେ ଦୁଇଥର ଗଡ଼େଇବା। ତାହେଲେ ତାର ସାମ୍ପୁଲ ସ୍ପେସ୍ ମୁଁ ଲାଷ୍ଟ କ୍ଲାସ୍ରେ କହିଛି କେତେ ହେବ? 36। କ'ଣ କ'ଣ ହେଇପାରେ? 1 1 ଆସିପାରେ, 1 2 ଆସିପାରେ, 1 3 ଆସିପାରେ, 1 4 ଆସିପାରେ। ଏଇଭଳି ଭାବରେ ତମେ ଲେଖିବ। କହିଛି, ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା ଦ୍ୱାରା ସଂଖ୍ୟା ଦ୍ୱୟର ଯୋଗଫଳ। ତାହେଲେ ଘଟଣାଟା କ'ଣ? ସଂଖ୍ୟା ଦ୍ୱୟର ଯୋଗଫଳ, ସଂଖ୍ୟା ଦ୍ୱୟର ଯୋଗଫଳ ସ୍ମଲର ଦ୍ୟାନ୍ ଅର୍ ଇକ୍ୱାଲ୍ 6 କିମ୍ବା ସ୍ମଲର ଦ୍ୟାନ୍ ଇକ୍ୱାଲ୍ 10 ଆସିବାର, ଇଏ ଗୋଟେ ଇଏ ଗୋଟେ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଆମେ କେମିତି ବାହାର କରିବା? ପ୍ରଥମେ ଏଇଟା ନେବା, ଇ ନେବା ଗୋଟେ ଘଟଣା କ'ଣ? ସ୍ମଲର ଦ୍ୟାନ୍ ଅର୍ ଇକ୍ୱାଲ୍ 6। ଆମେ ଏମିତି ଦୁଇଟା ସଂଖ୍ୟା ନେବା ଯିଏ 6 କିମ୍ବା 6 ଠାରୁ ସାନ ହେଉଥିବ। ଏଇଟା ହେଇପାରେ, 1 2 ହେଇପାରେ, 1 3 ହେଇପାରେ, 1 4 ହେଇପାରେ, 1 5 ହେଇପାରେ, 2 3 ହେଇପାରେ, 2 4 ହେଇପାରେ, 3 1 ହେଇପାରେ, 3 2 ହେଇପାରେ, 3 3 ହେଇପାରେ, ପୁଣି 4 1 ହେଇପାରେ, 4 2 ହେଇପାରେ, 5 1 ହେଇପାରେ। ଏଇଭଳି ଭାବରେ ହେବ। ଯେଉଁ ଦୁଇଟା ସଂଖ୍ୟାକୁ 6 କିମ୍ବା 6 ଠାରୁ ସାନ, 6 ଠାରୁ ସାନ ମାନେ 1 2 3 4 ହେଇପାରେ। ଅର୍ଡର ଅଫ୍ ଇ 1 2 3, ୟାକୁ ପୁରା ଗୋଟେ ଧରିବ। 1 2 3 4 5 6 7 8 9 10 11 12 13 ହେଲା। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? 13। ଟୋଟାଲ ହେଲା 36। ସେମିତି ଆମେ ବାହାର କରିବା smaller than or greater, sorry, ତାର ଦୁଇ ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦ୍ୟାନ୍ ଅର୍ ଇକ୍ୱାଲ୍ 10 ହେବ। ତାହେଲେ ଏଇଠି ଇଟା ଆମେ ନେବା କେଉଁ କେଉଁ ସଂଖ୍ୟା? 6 4 10 ହେଇପାରେ, 6 5 ହେଇପାରେ, 5 5 ହେଇପାରେ, ଆଉ କିଛି ହେବ କି? 5 6 ହେଇପାରେ, ଏତିକି ହେବ। 6 4 10, 6 5 11, 5 5 10, 5 6 11। ତାହେଲେ ଅର୍ଡର ଅଫ୍ ଇ ଏଠି କେତେ ହେଲା? 4। ପ୍ରୋବାବିଲିଟି ଇ କେତେ ହେବ? 4/36। ଦେଖ, ଏଗୁଡ଼ା ବହୁତ ସହଜ, ଏଇଭଳିଆ ପରୀକ୍ଷାରେ ଆସେ ତମର। ଏଗୁଡ଼ା 4 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ। ଆମେ ଦେଖ ଆଉ ଗୋଟେ କରିବା। E1 E2 ପରସ୍ପର ବହିର୍ଭୂତ। E1 ଓ E2 ପରସ୍ପର ବହିର୍ଭୂତ ମାନେ ଏଇଭଳି ଭାବରେ ସେମାନଙ୍କର ଇଣ୍ଟରସେକ୍ସନ୍ କ'ଣ ହେବ? ଫାଇ ହେବ। ତାଙ୍କ ଭିତରେ କିଛି ବି କମନ୍ ନାହିଁ। PE1 PE2 ହେଉଛି 0। ଆଉ ଦେଇଛି PE1 is equal to 2 PE2 ଏବଂ E1 plus E2 6 ହେଲେ ଆମର E1 union E2 କେତେ ହେବ ନିର୍ଣ୍ଣୟ ଆମେ କରିବା। ହେଲା, ବର୍ତ୍ତମାନ ଦେଖ, ଆମେ ଏଇଟା ଯାହା ଦେଇଛି E1 plus PE1 plus PE2, PE1 plus PE2, PE1 plus PE2 ଦେଇଦେଲା 6। ଆର ମୂଲ୍ୟ ଜାଗାରେ ଆମେ କେତେ ଲେଖିବା? 2 PE2 plus PE2। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ଆସେ। ଏଇଟା ପୁରା ସମାନ କେତେ ହେଇଗଲା? 3 PE2 is equal to 6। ତାହେଲେ PE2 କେତେ ହେବ? 6/3, କାଟିଲେ କେତେ ହେଲା? 2। ତାହେଲେ PE2 ହେଲା 2। ବର୍ତ୍ତମାନ ଆମେ ଜାଣିଛେ PE1 is equal to 2 into PE2। ତାହେଲେ PE1 is equal to କେତେ ହେବ? 2 ଇଣ୍ଟୁ 2 କେତେ ହେଇଗଲା? 4। ବର୍ତ୍ତମାନ ଦେଖ, ତାପରେ ସିଏ କହୁଛି କ'ଣ ନିର୍ଣ୍ଣୟ କରିବା ପାଇଁ? ସିଏ ନିର୍ଣ୍ଣୟ କରିବା ପାଇଁ କହୁଛି probability of E1 union E2। Probability of E1 ହେଲା probability E1 union E2 ହେଲା probability of E1, probability of E2 minus probability of E1 intersection E2। ଏଟା ଲାଷ୍ଟ କ୍ଲାସରେ କୁହାହେଇଛି। ଆର ମୂଲ୍ୟ ତ 0 ହେଇଯିବ, କାହିଁକି? ଏଇଟା ବହିର୍ଭୁକ୍ତ ବା ଇଣ୍ଟରସେକ୍ସନ୍ ହେଲା 0 ବା ଫାଇ।
ଆର ମୂଲ୍ୟ କେତେ ଆମେ ପାଇଲେ? ଆର ମୂଲ୍ୟ ଆମେ ପାଇଲେ 4, ଆର ମୂଲ୍ୟ ଆମେ ପାଇଲେ 2, କେତେ ହେଲା? 6। ତେଣୁ ଏଇଭଳି ଭାବରେ ଆମେ ନିର୍ଣ୍ଣୟ କରିବା। ଆଉ ଗୋଟିଏ ଛୋଟିଆ ଗଣିତଟେ କହିଦେଉଛି। ଦେଇଛି ଗୋଟେ ଲୁଡୁ ଗୋଟି ଥରେ ପକାଇଲେ, ଗୋଟେ ଲୁଡୁ ଗୋଟିକୁ ଆମେ ଥରେ ପକାଇବା, ଲୁଡୁ ଗୋଟି ଥରେ ପକାଇବା, ଥରେ ପକାଇଲେ କ'ଣ କ'ଣ ଆସିବ? 1, 2, 3, 4, 5, 6 ଏଇଆ ଆସିବ। କହିଛି ଫଳ 5 କିମ୍ବା ଅଯୁଗ୍ମ ଆସିବାର ସମ୍ଭାବତା। ତାହେଲେ ଏଠି ଦୁଇଟା ସେଟ୍ ହେଲା, 5 ଗୋଟେ ଅଯୁଗ୍ମ ଗୋଟେ, E1 ନେବା 5, E2 ନେବା ଅଯୁଗ୍ମ, 1, 3, 5 ଅଯୁଗ୍ମ। ତାହେଲେ ଏ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ ବାହାର କର। E1 intersection E2 କେତେ? 5। ବର୍ତ୍ତମାନ ଆର ଉପାଦାନ ସଂଖ୍ୟା 1, ଆର ଉପାଦାନ ସଂଖ୍ୟା 3, ଆର ଉପାଦାନ ସଂଖ୍ୟା 1। ତାହେଲେ probability of E1 union E2 ଆମେ ବାହାର କରିବା। Probability of E1 plus probability of E2 minus probability of E1 intersection E2. ଆକୁ ଆମେ ଲେଖିବା order of E1 by order of S, order of E2 by order of S। ଆର ଲେଖିବା order of E1 intersection E2 by order of S। ଦେଖ, ଏଇଟା ଖାଲି ସୂତ୍ର ମୁଁ କହିଛି, ଲାଷ୍ଟ କ୍ଲାସ୍ରେ କହିଥିଲି। ଏଇଟା ହେଲା 1/6 ପ୍ଲସ୍ ଏଇଟା ହେଲା 3/6 ମାଇନସ୍ 1/6, କଟିଗଲେ କ'ଣ ରହିଲା? ତେଣୁ ଏଇଭଳି ଭାବରେ ଯେଉଁ ଗଣିତ ଗୁଡ଼ା କରାଗଲା, ତମେ ଘରେ ପ୍ରାକ୍ଟିସ୍ କରିବ। ରହୁଛି, ବାଏ।